ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋଶଳା ରୁ ବିନିକେୟୀ ଠାକୁରାଣୀଙ୍କ ପୀଠକୁ ମସାଲ ଶୋଭାଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବାମୁରଠାରେ ଆସନ୍ତା 28/12/25 ତାରିଖ ରବିବାର ଦିନ ରାଜ୍ୟସ୍ତରୀୟ ଚଷା ମହାସମାବେଶ ହେବାକୁ ଥିବାବେଳେ ଚଷା ଜାତିର ଇଷ୍ଟ ଦେବୀ ମା ରାମଚଣ୍ଡୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି କୋଶଳାଠାରେ 10 ଘଟିକା 45 ମିନିଟ୍ରେ ବାହାରି ଛେଣ୍ଡିପଦା, ଟେଣ୍ଟୁଲି, ବାଲିପଟା, ଗୋଲାସର, ମଧୁପୁର, କଣ୍ଟେଇ, କୁଳିଆ, ଇଚ୍ଛାପୁର, ଲୁହାମୁଣ୍ଡାରେ ପହଞ୍ଚି ମା ହିଙ୍ଗୁଳାଇଙ୍କ ପୀଠରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ପରେ ଠାକୁରାଣୀ ବାହାରି ବଇଣ୍ଡା ଛକ ଦେଇ ଗାଁ ଶିବ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ପୂଜା କରାଯାଇଥିଲା। ଅପରାହ୍ନରେ ଠାକୁର ବାହାରି ବିନିକେୟୀ ପୀଠକୁ ଶୋଭାଯାତ୍ରାରେ ଯାଇଥିଲେ। ପ୍ରଗଣାର ସଭାପତି ଉପେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ କୁଞ୍ଜ ସଭାପତି ତଥା ସମ୍ପାଦକ ଉପସ୍ଥିତ ଥିଲେ। ପ୍ରଗଣାର ସଭାପତି ଓ ସମ୍ପାଦକ, ଅନ୍ୟ ଚାଷୀମାନେ।